ଘର ଭିତରେ ପଶିଲା ସ୍କର୍ପିଓ, ଡ୍ରାଇଭର ମୃତ। କେନ୍ଦୁଝର ଜିଲ୍ଲା ପାଟନା ଥାନା ତଥା ସାହାରପଡ଼ା ଫାଣ୍ଡି ସାହାରପଡ଼ା ବ୍ଲକ ବଡ଼ବିଲଠାରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଦୁର୍ଘଟଣାରେ ସ୍କର୍ପିଓ ଡ୍ରାଇଭର ହୋଇଛି ମୃତ। ଛଅ ଗୁରୁତରଙ୍କୁ ପାଟନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି ସ୍ଥାନୀୟ ଲୋକେ। ରାଇରଙ୍ଗପୁରରୁ ଘଟଗାଁ ଯାଉଥିବା ଏହି ସ୍କର୍ପିଓଟି ଭାରସାମ୍ୟ ହରାଇ ଦୋକାନ ଘରେ ପଶିଯାଇଥିଲା। ଖବର ପାଇ ପାଟନା ଥାନା ଆଇଆଇସି କିରଣ ପ୍ରସାଦ ସାହୁ ଏବଂ ସାହାରପଡ଼ା ଫାଣ୍ଡି ଅଧିକାରୀ ପାର୍ଥ ଓରାମ ଘଟଣାର ତଦନ୍ତ କରୁଛନ୍ତି। ଗାଡ଼ିକି ଜବତ କରାଯାଇଛି। ରଞ୍ଜନ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।